ନମସ୍କାର ଦର୍ଶକ ବନ୍ଧୁ, ରେସନ କାର୍ଡ଼କୁ ନେଇ ବଡ଼ ଖବର। ରାଜ୍ୟ ସରକାର କହିଥିଲେ ରେସନ କାର୍ଡ଼କୁ eKYC ଯଦି ନ କଲେ ଚାଉଳ ମିଳିବ ନାହିଁ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। eKYC କରିବା ପାଇଁ ଶେଷ ହୋଇଯାଇଥିଲା ଲାଷ୍ଟ ଅକ୍ଟୋବର 31। ଓଡ଼ିଶାକୁ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଛନ୍ତି କିମ୍ବା କୌଣସି କାରଣରୁ eKYC କରିନାହାନ୍ତି, ତାହେଲେ ଆପଣ କରିପାରିବେ eKYC, ରାଜ୍ୟ ସରକାର କହିଛନ୍ତି। ଯେଉଁ ରେସନ କାର୍ଡ଼ ହିତାଧିକାରୀ eKYC କରିନଥିବା, ଏବେ ବି ଯଦି ଆପଣ eKYC କରିବେ ନାହିଁ, ତାହେଲେ ଆପଣଙ୍କୁ ଚାଉଳ ଦିଆଯିବ ନାହିଁ। ତେଣୁ ଆପଣ ନଭେମ୍ବର 1 ତାରିଖରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଆପଣ eKYC କରିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଏତିକି। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଆଉ ଆପଣ କେଉଁ ଲୋକେସନରୁ ଦେଖୁଛନ୍ତି ମୋ ଭିଡ଼ିଓ, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯେଉଁମାନେ ରେସନ କାର୍ଡ଼ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି।